ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଜକୁ ଯେତେ ବର୍ଷ ହେଉଛି ପଞ୍ଚାୟତରେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲି ଆସିଛି ବା ଗୁଣ୍ଡାରାଜ ଚାଲି ଆସିଛି। ଜଣେ ପ୍ରାର୍ଥୀ ହେଉଛି ଆଉ ଜଣେ କାମ ତୁଲାଉଛନ୍ତି। ସେଥିପ୍ରତି ମୁଁ ବହୁତ ଗୁରୁତ୍ୱ ଦେବି ଏବଂ ଆଗାମୀ ଦିନମାନଙ୍କରେ ଜନସାଧାରଣଙ୍କ ଯଦି ସମର୍ଥନ ପଡ଼େ, ମୋତେ ଆଶୀର୍ବାଦ ପଡ଼େ, ତ ମୁଁ ବିଜୟୀ ହେବି। ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟୀ ହେଲେ ମୁଁ ସେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଯେଉଁମାନେ କି ଦଲାଲ ସାଜିଛନ୍ତି, ପଞ୍ଚାୟତକୁ ଅନ୍ୟାୟ କାମ କରୁଛନ୍ତି, ସେ ବିରୁଦ୍ଧରେ ଲଢ଼େଇ କରିବି। ଗରିବ, ଅସହାୟ, ଦୁଃଖୀମାନଙ୍କୁ ମୁଁ ତାଙ୍କ ନିକଟରେ ସଦା ସର୍ବଦା ପହଞ୍ଚିବି। ସେମାନଙ୍କ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ସେମାନଙ୍କୁ ଆବାସ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବି, ପାନୀୟ ଜଳ ବ୍ୟବସ୍ଥା କରିବି ଏବଂ ଗ୍ରାମ ପରିମଳ ପାଇଁ ମୁଁ ବହୁତ ଚେଷ୍ଟା କରିବି। ସେଇ ସଂକଳ୍ପ ନେଇ ମୁଁ ମୈଦଳପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି।